କାହିଁକି ଡାକିଲେ? ସାରଙ୍କୁ ନିଦ ହେଲାଣି, ନିଦ ଟିକେ ଉଠେଇଦବା ନାଇଁ କି? କିରେ, ଯିଏ ମତେ ଘାଟରେ ଥରେ ଦିଏ, ମୁଁ ତାକୁ ଦି ଥରିଆ କରି ନିଏ ରେ ବାବୁ। ତିନି ଥର ଦବୁ, ଥରେ ଦବୁ, ଆଉ ଭଲ କଥା। ଆଉ ଡିସକାଉଣ୍ଟରେ ଥରେ ଦବୁ ନା, ଦବୁ ନା? ଭାବ ରସିଆରେ ମୁଇଁ ତ, ଏ ଭାବ ରସିଆ। ଗୀତ ହବ, ନାଚ ହବ, ସବୁ ହବ ନା? ଭାବ ରସିଆରେ ମୁଇଁ ତ, ଏ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆରେ ମୁଇଁ ତ, ଭାବ ରସିଆରେ ମୁଇଁ ତ, ଭାବ ରସିଆ। ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆଉ ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରୀ ରେ, କିଏ ଡାକଇ ନାଉରୀ। ଥରେ ଯିଏ ଦିଏ, ଦୁଇ ଥର ନିଏ, ଘାଟେ କରୁଥାଏ ପାରିଲୋ, ଘାଟେ କରୁଥାଏ ପାରି। ଯଖନ ଯିବ ତାରେ ବସି ହରଷରେ ବାର ହାତିଆ ଧରିରେ, ବାର ହାତିଆ ଧରି। ଏ କୂଳରୁ ନେଇ ସେ କୂଳ ଯାଏ, କିଛି ଖାତିରି ନ କରି ରେ, କିଛି ଖାତିରି ନ କରି।
ଏ କଥା ଜାଣନ୍ତି ଗୋପଗାମିନୀ। ହରିବଂଶ ପ୍ରମାଣ କରେ ରାଧା କୃଷ୍ଣ ହେଉଛନ୍ତି ମାଇ ଭଣଜା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ସେହି ପୁତ୍ର କଲା କଂସକୁ ହତ। ଅନେକ ପ୍ରମାଣ କଥା। ସେ ରାଧା ବୈଷ୍ଣବୀ ହୋଇ ହାଟ ବାଟରେ ୟାଙ୍କର କଣ କାରବାର?
ଯାହା ପଚାରିଲା ଧୀବର, ଶୁଣ ମନକୁ ଦେଇ। ଯାହା ପଚାରିଲା ଧୀବର, ଶୁଣ ମନକୁ ଦେଇ।
ରାଧା ସୁନ୍ଦରୀ ବଢିଆ ବାଗେଇ। ହଁ, ତମେ କାହିଁକି ଚାଉକାଣିଆ ଭଳିଆ ହଉଛ? କଣ ହଜିଗଲା ଗୋଟେ ପକେଇଦେଲ, କାହିଁ ଦଉଛ?
ରାଧାଙ୍କର ଗୋଟେ ଖସି ଯାଏ ସାର୍ ଆଉ।
ଆଁ?
ରାଧାଙ୍କର ଗୋଟେ ଖସି ଯାଏ ଆଉ।
ଆଚ୍ଛା, ହଉ।
ସଦାବେଳେ ଜାକି।
ବର୍ତ୍ତମାନ ତମେ ନାବିକ ସାଙ୍ଗେ ଯିବ କି ବସିକିରି? ତାଙ୍କ ଗାଡ଼ିରେ ଯିବ କି?
ସାର୍, ଯଦି ଯିବ ସମସ୍ତେ ଯିବୁ।
ସମସ୍ତେ ଯିବ। ତେଣୁକରି ତମେ ତମର ଗୋଟେ ଅସୁବିଧା କୁହ, ମୋର ଅସୁବିଧା ଅଛି, ମୁଁ ଯିବିନି, କିନ୍ତୁ ନାବିକର ନବା ଦରକାର କଣ ନା ତାଙ୍କର ପାଉଣା ଦରକାର, କୋଉଠି ଦରକାର? ଦେଖିବା, ତମେ ଗୋଟେ ଅସୁବିଧା ଦର୍ଶେଇଲ, ମୋର ଏ ଅସୁବିଧା ଅଛି। ସେମିତି କହିଲେ ମୋ ଡଙ୍ଗାରେ ତମେ କହୁନ ମୋର କଣ ପମ୍ପଚର ହେଇଛି, କୋଉଠି ଛିଡି ଯାଇଛି, କଣ ହେଇଛି କୁହ।
ଶୁଣ ଧୀବର ଭାଇ ଗୋ, ଶୁଣ ଧୀବର ଭାଇ।
ଭୁବନ ରାଧା ମା କହିଲେ, ବାଟରେ ଆସୁଥିଲେ ତାଙ୍କ ଆଟିକା ଭାଙ୍ଗିଗଲା, ଦହି ଦୁଗ୍ଧ ସବୁ ମାଟିରେ ମିଶିଲା, ଏଇ ଯୋଉ ମାଟିର ଖପରାଟା ବି ମିଶିଗଲା। ଆଉ ୟାଙ୍କ ଅଛି ଯେ ବେପାର କରିବେ?
ହାଣ୍ଡି ତ
ୟାଙ୍କ ହାଣ୍ଡି ଭାଙ୍ଗିଗଲା, ରସ ବହିଗଲା, ଆଉ ବେପାର କେମିତି ହବ କି?
ରହିଯା, ରହିଯା, ରହିଯା।
ତୁମଠାରେ ମୋର ଅଛି ଆଶା ଆଗୋ ମୋ ଦାସା। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି। ଆଜ୍ଞା, ଇଏ ହେଲା ତତ୍ତ୍ୱ ମତ। ତମର ଯଦି ଦହି ହାଣ୍ଡି ଭାଙ୍ଗିଲା, ତମକୁ ଯିଏ ଦଉଥିଲା ଦହି ହାଣ୍ଡି, ସେ ତାକୁ କହିଲେ ଆଉ ଗୋଟେ ଦବ, ତମେ ଦଧି ଦୁଗ୍ଧ ସର ମନ୍ଥନ କରିବ। କିଏ ଦଉଥିଲା କହିବା ନା? ନନ୍ଦା ନାମେ କା କୁମ୍ଭାରଟି ସିନା ଦିଅଇ ହାଣ୍ଡି ତୁମ୍ଭ ଗିରିରାଜା ଖୁଆ ଦଣ୍ଡ ଦିଅନ୍ତି, ସେଇ ଖୁଆ ଦଣ୍ଡରେ ଦଧି ଦୁଗ୍ଧ ମନ୍ଥନ କରନ୍ତି। ଏ ହରିବଂଶ ପ୍ରମାଣ। ନନ୍ଦା ନାମେ ଏକ କୁମ୍ଭାର, ସେ ସଦା ସର୍ବଦା ଗୋପୀମାନଙ୍କୁ ହାଣ୍ଡି ଯୋଗାନ୍ତି। ଯାଉନ ତାଙ୍କ ଘରୁ ହାଣ୍ଡି ଆଣି ଜଣକଠୁ ଖୁଆ ଦଣ୍ଡ, ଯଦି ତାଙ୍କର ନ ପାଇବ ଖୁଆ ଦଣ୍ଡ, ଏ ମୋର 12 ହାତିଆ ଧଡ଼ା ଅଛି, ମନ୍ଥିକିରି ଦହି ଧରିକି।
ତାଟିଏ ମୁହଣ ଘିଅ ହବ, ରାଧା ନାଚିବ ଭଲ ଆଉ।
ହ୍ୟାଲୋ, ଏ ମାଇକି, ହ୍ୟାଲୋ ମାଇକି।
ଶୁଣ, ଏମିତି ଦୂରେଇକିରି ତାକୁ ସେ।